କାହିଁକି ରାତି 12ଟା ବାଜିଲେ ବନ୍ଦ ହୋଇଯାଏ ହାୱଡା ବ୍ରିଜ୍? ବିନା କୌଣସି ଖୁଣ୍ଟରେ ଏତେ ବଡ଼ ବ୍ରିଜ୍ କେମିତି ନିର୍ମାଣ କରାଗଲା? କଲିକତାର ପରିଚୟ ପାଲଟିଥିବା ହାୱଡା ବ୍ରିଜ୍ ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ ମୂକ ସାକ୍ଷୀ ଅଟେ। 1942ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହାୱଡା ବ୍ରିଜ୍ଠାରୁ କିଛି ଦୂରରେ ବୋମା ପଡ଼ିଥିଲେ ମଧ୍ୟ ବ୍ରିଜ୍ର କୌଣସି କ୍ଷତି ହୋଇନଥିଲା। ଏହି ବିଶ୍ୱ ପ୍ରସିଦ୍ଧ ହାୱଡା ବ୍ରିଜ୍କୁ ନେଇ ଅନେକ ରହସ୍ୟମୟ କଥା ରହିଛି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ହାୱଡା ବ୍ରିଜ୍ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନାହିଁ। କଲିକତାର ହୁଗୁଳି ନଦୀ ଉପରେ ନିର୍ମିତ 2050 ଫୁଟ ଲମ୍ବର ଏହି ବ୍ରିଜ୍ 3 ଫେବୃଆରୀ 1943 ମସିହାଠାରୁ ଲୋକଙ୍କ ପାଇଁ ଖୋଲା ଯାଇଥିଲା। ବ୍ରିଜ୍ର ନିର୍ମାଣ କାର୍ଯ୍ୟ 1936 ମସିହାରୁ ଆରମ୍ଭ ହୋଇ 1942ରେ ଶେଷ ହୋଇଥିଲା। ସେହି ସମୟରେ ଏହି ବ୍ରିଜ୍ ଦୁନିଆର ତୃତୀୟ ସବୁଠୁ ବଡ଼ ବ୍ରିଜ୍ ଥିଲା। 1965 ମସିହାରେ କବି ରବୀନ୍ଦ୍ରନାଥ ଟାଗୋରଙ୍କ ନାଁରେ ଏହି ବ୍ରିଜ୍ର ନାମ ରବୀନ୍ଦ୍ର ସେତୁ ରଖାଯାଇଥିଲା। ଏହି ବ୍ରିଜ୍ ନିର୍ମାଣ ପାଇଁ 26,500 ଟନ୍ର ଷ୍ଟିଲ୍ ବ୍ୟବହାର କରାଯାଇଛି। ହାୱଡା ବ୍ରିଜ୍ର ବିଶେଷତ୍ୱ ହେଉଛି ନଦୀର ଦୁଇ ପାର୍ଶ୍ୱରେ ନିର୍ମିତ 280 ଫୁଟ ଉଚ୍ଚର ଦୁଇଟି ଖୁଣ୍ଟ ଉପରେ ଏହା ଠିଆ ହୋଇଛି। ଏହି ଦୁଇ ଖୁଣ୍ଟ ମଧ୍ୟରେ 1500 ଫୁଟର ଦୂରତା ରହିଥିବା ବେଳେ ଏହା ମଝିରେ ଆଉ କୌଣସି ଖୁଣ୍ଟ ନାହିଁ। ଏପରିକି ବ୍ରିଜ୍ରେ କୌଣସି ନଟ୍ ବୋଲ୍ଟ ଆଦି ମଧ୍ୟ ବ୍ୟବହାର କରାଯାଏ ନାହିଁ। ବଡ଼ ବଡ଼ ଜାହାଜ ଆସିଲେ ବ୍ରିଜ୍କୁ ଯେପରି ଖୋଲାଯାଇପାରିବ, ସେହିଭଳି ଭାବେ ଏହାର ନିର୍ମାଣ କରାଯାଇଥିଲା। ବ୍ରିଜ୍ର ଚାବି ଆଜି ବି ଇଂରେଜଙ୍କ ପାଖରେ ଅଛି ବୋଲି କୁହାଯାଏ। ତେବେ ଏହି ବ୍ରିଜ୍କୁ ତିଆରି କରିଥିବା ଇଞ୍ଜିନିୟରମାନେ କହିଥିଲେ କି 12ଟା ବାଜିଲେ ଏହି ବ୍ରିଜ୍କୁ ଯଦି ବନ୍ଦ ନ କରାଯାଏ, ତେବେ ଏହା ଭୁଶୁଡ଼ି ଯିବ। ତେଣୁ ଆଜି ବି ଉଭୟ ଦିନ 12ଟା ଏବଂ ରାତି 12ଟା ସମୟରେ ବ୍ରିଜ୍କୁ ଅଳ୍ପ ସମୟ ପାଇଁ ବନ୍ଦ କରାଯାଏ। ହେଲେ ଏହା ପଛରେ ଥିବା କାରଣ ଆଜି ବି କାହାକୁ ଜଣା ନାହିଁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।